ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ବାହାରିବ ମାଟ୍ରିକ ରେଜଲ୍ଟ। ତ ଏଇ ମାଟ୍ରିକ ରେଜଲ୍ଟକୁ ଆପଣମାନେ କେମିତି ନିଜ ମୋବାଇଲର ସର୍ବପ୍ରଥମେ ଦେଖିପାରିବେ, ତାହା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ step by step full process ହିଁ ବତେଇବି। ସୋ ଫ୍ରେଣ୍ଡସ୍, 4ଟା ବେଳେ ଯାହାକି ଆପଣଙ୍କର ୱେବସାଇଟ୍କୁ ଆସିଯିବ ଏବଂ 6 ବଜେ ଆପଣଙ୍କର ଯାହାକି ଆପଣମାନେ ନିଜର ରେଜଲ୍ଟକୁ ନିଜ ମୋବାଇଲରେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ମୋବାଇଲରେ ପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ସେଠାରେ ଟାଇପ୍ କରିନେବେ ଯାହାକି ଇଣ୍ଡିଆ ରେଜଲ୍ଟ। ତ ଦେଖନ୍ତୁ, ଇଣ୍ଡିଆ ରେଜଲ୍ଟ ଲେଖିକି ଏଠାରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଏଇଭଳି ଇଣ୍ଡିଆ ରେଜଲ୍ଟର ୱେବସାଇଟ୍ଟି ପ୍ରଥମରେ ହିଁ ଆସିଯିବ। ତ ସେଠାରେ ହିଁ କ'ଣ କରିବେ ନା, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଯାହାକି ପୁଣି ଥରେ ଓପେନ୍ ହେଇଯିବ, ଯାହାକି ଏଇଭଳି ଆସିବ। ତ ଦେଖନ୍ତୁ, ଏଠାରେ ଯାହାକି ଓଡ଼ିଶା ଲେଖା ହେଇଛି, ତ ଏଇ ଓଡ଼ିଶା ଉପରେ ହିଁ ଆପଣ କ୍ଲିକ୍ କରିନେବେ। ତ ଏଠାରେ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି ଫ୍ରେଣ୍ଡସ୍ ଓଡ଼ିଶା ଉପରେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଯାହାକି ଆସିଯିବ, Board of Secondary Education Odisha। ତ ୟାରି ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଭଳି ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ପ୍ରଥମରେ ଯାହାକି ଅଛି ଆନୁଆଲ୍ HSC examination 2021, ତାପରେ ଅଛି ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2021 ଏବଂ ତାପରେ ଅଛି State Open School Certificate Examination 2021 first। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯାହାକି ତିନୋଟି ଯାକର ହିଁ ରେଜଲ୍ଟ ବାହାରିବ। ତ ଆପଣ ଯଦି ମ୍ୟାଟ୍ରିକ୍ର ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଆନୁଆଲ୍ HSC examination ଉପରେ ହିଁ କ୍ଲିକ୍ କରିବେ। ତ ତାରି ଉପରେ ହିଁ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଯାହାକି ଓପେନ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ହିଁ ଅପସନ୍ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ଯେମିତି କହିଥିଲି ତିନୋଟି ଯାକର, ତ ଯାହାକି ତିନୋଟି ଯାକ ଏଇଭଳି ହିଁ ଅପସନ୍ ଆସୁଛି। ତ ଫାଷ୍ଟ ଆପଣ ଏଇଠାରେ ନିଜର ଯାହାକି ଦେଖନ୍ତୁ, ଏଠାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ନେମ୍ ଦେଇଦେବେ। ତ ଆପଣମାନେ ନିଜର ଗୋ ଉପରେ ହିଁ କ୍ଲିକ୍ କଲା ପରେ ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ହିଁ ଆସିଯିବ ଆଉ ଆପଣମାନେ ଦେଖିପାରିବେ କି ଆପଣଙ୍କୁ କେତେ ମାର୍କ ମିଳିଛି। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ନମ୍ବର ଦେଲେ ବି ହେବ, ଆପଣ ନାଁ ଦେଇକି ମଧ୍ୟ ଦେଖିପାରିବେ ଏଥିରେ। ତ ଫ୍ରେଣ୍ଡସ୍, ସେକେଣ୍ଡ ୱେବସାଇଟ୍ଟି ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡ, ସେକେଣ୍ଡ ୱେବସାଇଟ୍ଟି ହେଉଛି ଦେଖନ୍ତୁ ଏଇଭଳି bseodisha.ac.in। ତ ଏଇଭଳି ଲେଖିକି ଏଠାରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଯାହାକି ଏଠାରେ ଓପେନ୍ ହେଇଯିବ। ତ ଏଇଭଳି ହିଁ ଆସିବ ଫ୍ରେଣ୍ଡସ୍। ତ ଏଇଭଳି ଆସିଲା ପରେ କ'ଣ କରିବେ? ଟିକେ ତଳକୁ ସ୍କ୍ରୋଲ୍ କରିକି ଯିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିକି ଗଲା ପରେ ଏଠାରେ ଦେଖନ୍ତୁ, ରିଡ୍ ମୋର୍ ଲେଖାଯାଇଛି ଏଠାରେ। ତ ଏ ରିଡ୍ ମୋର୍ ଉପରେ ହିଁ କ୍ଲିକ୍ କରିନେବେ ଥରେ। ତ ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଦେଖନ୍ତୁ, ଏଇଭଳି ଆସିବେ, link for uploading of marks annual HSC examination 2021, ଯାହାକି ଫୁଲ୍ ଅପ୍ରେ ହିଁ ଅଛି, ଯାହାକି ଟପ୍ରେ ଅଛି। ତ ତାରି ଉପରେ ହିଁ କ୍ଲିକ୍ କରିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଯାହାକି ମାର୍କ ଯେହେତୁ ଅପଲୋଡ଼ ହେଇନାହିଁ ଫ୍ରେଣ୍ଡସ୍, ଏଇଭଳି ହିଁ ଆସୁଛି। ଯେତେବେଳେ ମାର୍କ ଅପଲୋଡ଼ ହେଇଯିବ, ତ ଆପଣଙ୍କ ସାମ୍ନାରେ ବହୁତ ବଢ଼ିଆ ଭାବରେ ଇଏ ଆସିଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ କେମିତି ନିଜର ରେଜଲ୍ଟକୁ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଆହୁରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର।